ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଏଠି ବହୁତ ଭଲରେ ଅଛି। ଆଜି ଆପଣମାନେ ପୁଣି କିଛି ଟିପ୍ସ ନେଇ ଆସିଛି। ଆଶା କରୁଛି ଟିପ୍ସ ଗୁଡ଼ା ଆପଣମାନଙ୍କୁ ନିହାତି ଭଲ ଲାଗିବ।
ମୋର ଫାର୍ଷ୍ଟ ଟିପ୍ସ ହେଉଛି ସୋରିଷ ତେଲକୁ ନେଇ। ଯେଉଁ ଆମେ ବଜାରରୁ ସୋରିଷ ତେଲ କିଣୁଛେ କି ଯେକୌଣସି ଜିନିଷ କିଣୁଛେ, ସବୁଥିରେ ହିଁ ଭେଜାଲ ରହୁଛି, କୋଉଟା ପିଓର ରହୁନି। ତ ଆମେ ସୋରିଷ ତେଲ ହିଁ ଭେଜାଲ ରହୁଛି ବି ପିଓର ରହୁଛି, ଆମେ କେମିତି ଜାଣିବା ଏଇ ସୋରିଷ ତେଲଟା ଭେଜାଲ କି ପିଓର? ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି ଆମେ ଜାଣିବା ପାଇଁ, ମାନେ କେମିତି ତେଲଟା କେମିତି ପିଓର କି କ'ଣ। ଆମେ ଏଇଠି ବି ରଖିବା, ଏଇଠି ରଖିକିରି କିଛି ସମୟ ରଖିଲେ ବି ଆମେ ଜାଣିପାରିବା। କିନ୍ତୁ ମୁଁ ଯେତେବେଳେ ଆପଣମାନଙ୍କୁ ଦେଖାଉଛି, ମୋର ଜଲ୍ଦି କରିବାକୁ ହେଲେ ମୁଁ ଫ୍ରିଜର ଭିତରେ ରଖିଦେଉଛି। ତ ଦେଖନ୍ତୁ, ମୁଁ ଫ୍ରିଜର ଭିତରେ ରଖିଦେଲି। କିଛି ସମୟ ପରେ ଏଇଟା ମୁଁ କାଢ଼ିକିରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ଫ୍ରିଜରୁ କାଢ଼ି ନେଇ ଆସିଛି ତେଲ ହିଁ। ଦେଖନ୍ତୁ, ମୋର କେତେ ବହଳିଆ ଆସିଯାଇଛି। ତାମାନେ ଏ ତେଲରେ କିଛି ମିଶିଛି। ଯଦି ପତଳା ଥିବ ତେଲ, ନ୍ୟାଚୁରାଲ ଯେମିତି ରହେ ସେମିତି ଯଦି ଥିବ, ତାହେଲେ ଆମେ ଜାଣିବା ଯେ ତେଲ ପିଓରି ଅଛି। ଦେଖନ୍ତୁ, ଏ ତେଲରେ ହିଁ କିଛି ମିଶିଯାଇଛି, ସେଥିପାଇଁ ଦେଖ କେତେ ବହଳିଆ ହେଇଗଲା। ତ ଆପଣମାନଙ୍କୁ ଏ ଟିପ୍ସଟା ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ସେକେଣ୍ଡ ଟିପ୍ସ ହେଉଛି ମୋର ହନିକି ନେଇକି, ଆମର ମହୁକୁ ନେଇକି। ଆମର ମହୁ ବୋଟଲରେ ସାଧାରଣତଃ ଆମେ ଛୁଆମାନଙ୍କୁ ଘରେ ଦେଇଥାଉ କି ନିଜେ ବି କିଛି ଥଣ୍ଡା ଫଣ୍ଡା ହେଲେ ଖାଇଥାଉ। ତ ମହୁ ବୋଟଲରେ ଆମର ଏମିତି ଖୋଲା ରହିଲେ ଏଠି ଜନ୍ଦା ପିମ୍ପୁଡ଼ି ପଶିଯାଆନ୍ତି। ତ ପଶିଗଲେ ପୁରା ନଷ୍ଟ ହେଇଯାଏ। ଏମିତି ବି କକ୍ରୋଚ ବି ପଶିଯାଏ, କକ୍ରୋଚ ବି ନହେଲେ ଏମିତି ଚଢ଼ିଯାଏ। ତ ଜନ୍ଦା ପିମ୍ପୁଡ଼ି ପୁରା ଲାଗିବନି, ଖାଇବା ମାନେ ଭଲ ଲାଗିବନି। ତ ଆମେ ଆକୁ କେମିତି ସେଫ୍ଟିରେ ରଖିବା କି ଆମେ ସବୁଦିନ ପାଇଁ କେମିତି ୟୁଜ୍ କରିବା? ଆମେ କ'ଣ କରିବା ନା କିଛି ସୋରିଷ ତେଲ ନେବା। ତ ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲକୁ କ'ଣ କରିବା ନା ଆମେ ଏମିତି ବଟଲ ସାରା ଲଗେଇ ନେବା। ତ ଚାରିଆଡ଼େ ଏମିତି ଲଗେଇଦେଲେ, ଦେଖନ୍ତୁ, ମୁଁ ଚାରିଆଡ଼େ ଏବେ ଲଗେଇ ଦେଇଛି। ଏମିତି ଲଗେଇଦେଲେ କ'ଣ ହବ କି ନା ଜନ୍ଦା କି ଯେକୌଣସି ପିମ୍ପୁଡ଼ି ଚଢ଼ିଗଲା ବେଳେ ତାଙ୍କ ଗୋଡ଼ଟା ଖସିଯିବ। ସିଏ ଆଉ ଚଢ଼ିକିରି ବଟଲ ଭିତରକୁ ଯାଇପାରିବେ ନାହିଁ କି ବଟଲ ଭିତରେ ପଶିପାରିବେ ନାହିଁ। ତ ଏମିତିରେ ବି ଆମର ହନିଟା ବି ସେଫ୍ଟି ରହିବ। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ମୋର ନିଶ୍ଚିତ ଭାବେ ମନକୁ ଛୁଇଁଥିବ। ଯଦି ଏ ଟିପ୍ସଟା ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ଥାର୍ଡ ଟିପ୍ସ ହେଉଛି ସୁନା, ରୂପା ଆଉ ଆମର ଆର୍ଟିଫିସିଆଲ ଜିନିଷକୁ ନେଇ। ତ ଆମେ କ'ଣ କରୁ, ସାଧାରଣତଃ ସୁନା, ରୂପା, ଆର୍ଟିଫିସିଆଲ ଗୋଟେ ଡବାରେ ରଖିଦେଉ। ତ ଏଥିପାଇଁ ଆମକୁ ବହୁତ ଅସୁବିଧା ହେବାକୁ ପଡ଼େ। ସୁନା ମିଳେ ନା କି ରୂପା ବି ମିଳେ ନା କି ଆର୍ଟିଫିସିଆଲ ମିଳେ ନା। ଆମେ କ'ଣ କରିବା ନା ଗୋଟେ ଡବାରେ କେମିତି ସୁନା, ରୂପା, ଆର୍ଟିଫିସିଆଲ ରଖିବା, ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ରୂପାକୁ ଇଏ କରିବା। ଏମିତି ଗୋଟେ ପେପର ନେବା। ତ ଏ ପେପର ଭିତରେ ଏମିତି ପୁଡ଼େଇ ନେବା। ଏମିତି ଫୋଲ୍ଡ କରିକିରି ଦେଖିପାରୁଥିବେ, ଏମିତି ଫୋଲ୍ଡ କରିକିରି ଆମେ ରୂପାକୁ ରଖିଦେଲେ। ତାପରେ ସେକେଣ୍ଡ ଗୋଟେ ପେପର ନେବା। ତ ଆମେ କ'ଣ କରିବା, ଏମିତି ସୁନାକୁ ନେଇଯିବା। ତ ଆମର ଯେତିକି ସୁନା ଥିଲା, ତ ସୁନାକୁ ଏମିତି ପେପର ଫୋଲ୍ଡ କରିଦେବା। ତ ଏମିତି ସୁନାକୁ ଫୋଲ୍ଡ କରିଦେଲେ, ୟାକୁ ବି ରଖିଦେଲେ। ଆଉ ଗୋଟେ ସେମ୍ ପେପର ନେଇଯିବା, ଆମେ ଆର୍ଟିଫିସିଆଲ ରଖିଦେବା। ତ ଆର୍ଟିଫିସିଆଲ ବି ସେମ୍ ପ୍ରୋସେସରେ ଗୋଟେ ପେପରରେ ଏମିତି ପେପରରେ ଭଲସେ ଏମିତି ଗୁଡ଼େଇ ନେବା। ଗୁଡ଼େଇକିରି ଏମିତି ସବୁ ଡବା ଭିତରେ ରଖିଦେଲେ ଥାକ ବାଇ ଥାକ ଆମେ ରହିଗଲା। ରୂପା, ସୁନା ଆଉ ଆର୍ଟିଫିସିଆଲ ଗୋଟେ ଡବା ଭିତରେ ରହିଲା। ଏମିତି ଆମେ କଭର କରିକିରି ଆମେ ଗୋଟେ ଜାଗାରେ ରଖିଲେ ଆମକୁ ଏକା ସହିତ ସବୁ ମିଳିଯିବ, ସୁନା, ରୂପା ଆଉ ଆର୍ଟିଫିସିଆଲ। ତ ଦେଖନ୍ତୁ, ଏମିତି ଭାବେ ରଖିବେ। ଆମେ ଯେତେବେଳେ ବି ଆର୍ଟିଫିସିଆଲ ଚାହିଁ ଆର୍ଟିଫିସିଆଲ ମିଳିବ, ରୂପା ବି ଚାହିଁଲେ ରୂପା ମିଳିବ, ସୁନା ବି ଚାହିଁଲେ ସୁନା ମିଳିବ। ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ତ ଏବେ ମୋର ହେଲା ଫୋର୍ ଟିପ୍ସ। ଫୋର୍ ଟିପ୍ସ ହେଉଛି ସେଲୋ ଟ୍ୟାପ୍ ନେଇ। ଯେହେତୁ ଆମେ ସେଲୋ ଟ୍ୟାପ୍ ମାନେ ସବୁ ବନ୍ଦ କରି ରଖିଦେଇଥିବା, ଆମକୁ ମିଳୁନଥିବ ସେଲୋ ଟ୍ୟାପ୍ର ମୁହଁ କୋଉଠି, ଆମେ କେମିତି କ'ଣ ମୁହଁଟାକୁ ଇଜିରେ ପାଇଯିବା। ତ ଦେଖନ୍ତୁ, ମୁଁ ବି ଏଠି ମୁହଁ ମିଳୁନି ମୋତେ, ଦେଖିପାରୁଥିବେ, ମୋତେ ବି ଏଠି ମୁହଁ ମିଳୁନି। ତ ଆମେ ଏମିତି ମୁହଁକୁ ଇଜିରେ ପାଇବା ପାଇଁ ହେଲେ ତ ଆମେ କ'ଣ କରିବା ନା ଏଇଭଳି ଭାବେ ତା ମୁହଁକୁ ବାହାର କରି ନେବା। ତ ମୁହଁକୁ ବାହାର କରିସାରିଲା ପରେ ଯେକୌଣସି ଗୋଟେ ସୂତା ହଉ କି ଯେକୌଣସି ଗୋଟେ ଜିନିଷ ହଉ, ଏମିତି ରଖିଦେଇକିରି ଆମେ ଏଇଠି ବନ୍ଦ କରିଦେବା। ତ ଆମକୁ ଯେତେବେଳେ ବି ଇଚ୍ଛା ହେବ, ଆମେ ପୁଣି ଏଇ ସେଲୋ ଟ୍ୟାପ୍ କାଢ଼ିଦେବା ଏମିତି। ତ ପୁଣି ଆମକୁ ସେଲୋ ଟ୍ୟାପ୍ର ମୁହଁ ବି ମିଳିଯିବ ଇଜିରେ। ତ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ବି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ।
ହେଉଛି ମୋର ଫ୍ରିଜ୍କୁ ନେଇ। ତ ଦେଖିପାରୁଥିବେ, ଫ୍ରିଜ୍ ଏମିତି ଖୋଲିଲା ବେଳେ ଏଗୁଡ଼ା ସବୁ ଆଇସ୍ ହେଇଯାଇଥାଏ। ମୁଁ କାଲି କ୍ଲିନ୍ କରିଦେଇଛି, ଅଳ୍ପ ହିଁ ଆଇସ୍ ଅଛି। ଏଠି ଦେଖିପାରୁଥିବେ, ଏମିତି ଜରିଟା କି ଯେକୌଣସି ଡବାରେ ଆମେ ରଖିଲେ ଲାଗିଯାଇଛି, ଦେଖିପାରୁଥିବେ ଲାଗିଯାଇଛି, ତ ଉଠୁନି। କି ଡବା ବି ଆମେ ରଖିଥିବା, ଆମେ କ'ଣ କରିବା ନା ଏଠି କେମିତି କ'ଣ ଲାଗିବନି, ଇଜିରେ ଆମେ ବାହାର କରି ନେଇଯିବା। ଆମେ ସେ ଉପାୟ ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ କ'ଣ କରିବେ ନା ଏମିତି ହାତରେ କିଛି ଲୁଣ ନେବେ, ତ ଏ ଫ୍ରିଜରେ ଏମିତି ଭଲସେ ଘଷି ନେବେ, ଏମିତି ଚାରିଆଡ଼େ ଭଲସେ ଘଷି ନେବେ। ଏଇ ଫ୍ରିଜରେ ବି ଦେଖୁଥିବେ ଆଇସ୍ ଟ୍ରେ ଥିବ, ଆଇସ୍ ଟ୍ରେ ବି ଲାଗିଯାଏ, ଦରକାର ବେଳେ ଆଇସ୍ ଟ୍ରେ ବାହାର କରି ହୁଏ ନା। ତ ଏବେ ଏମିତି ଭଲସେ ଲୁଣ ଲଗେଇଦେବା। ତ ଏବେ ଏମିତି ଯେକୌଣସି ଡବା ରଖିଲେ ସେ ଆରାମସେ ଏମିତି ଉଠେଇଦେଲେ ଆପଣମାନେ ସେ ଉଠିଯିବ ଆରାମସେ। ତ ଦେଖନ୍ତୁ, ଏମିତି ହିଁ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ।